ଆପଣ ଶୁଣୁଥିବେ ଆମର ନାରା, ମା ମାଙ୍ଗେ ଆଜାଦି, ଲଡ଼କି ମାଙ୍ଗେ ଆଜାଦି। ଆମକୁ ଆଜାଦି ଦରକାର, ପ୍ରକୃତ ଅର୍ଥରେ ସ୍ୱାଧୀନତା ଦରକାର। ଆଜି ସ୍ୱାଧୀନତାର ୮୦ ବର୍ଷ ପରେ ମଧ୍ୟ ଆମେ ସ୍ୱାଧୀନ ନୁହେଁ। ଆମର ସମ୍ମାନ ନାହିଁ, ଆମର ସୁରକ୍ଷା ନାହିଁ। ଆପଣ ଭାବୁଛନ୍ତି କି ଯେତେବେଳେ ୫୦ ଭାଗ ଅଧିକାର ମହିଳାଙ୍କର ଆମର ସୁରକ୍ଷାର ଅଧିକାର ନାହିଁ, ସୁରକ୍ଷା ନାହିଁ, ସେ ସମୟରେ ଏ ସରକାର କ'ଣ ଶାସନରେ ରହିବା ଉଚିତ? ଆଜାଦି ହକ୍ କି ଆମର ଅଧିକାର, ଆମେ ଛଡ଼େଇକି ଆଣିବୁ ଆମର ଅଧିକାରକୁ। ମାଗିବାର ନାହିଁ। ଆମେ କାହା ପାଖେ ହାତ ପତଉନୁ। ଆମେ ଯଦି ହାତ ପତଉଥାନ୍ତୁ, ଆଜି ଏ ସମାବେଶ ହେଇନଥାନ୍ତା। ଇଏ ଆମର ଅଧିକାର, ହକ୍ ଆମକୁ ସେମାନେ ଦେବାକୁ ବାଧ୍ୟ। ଆପଣ ଶୁଣୁଥିବେ ଆମର ନାରା, ମା ମାଙ୍ଗେ ଆଜାଦି, ଲଡ଼କି ମାଙ୍ଗେ ଆଜାଦି। ଆମକୁ ଆଜାଦି ଦରକାର, ପ୍ରକୃତ ଅର୍ଥରେ ସ୍ୱାଧୀନତା ଦରକାର। ଆଜି ସ୍ୱାଧୀନତାର ୮୦ ବର୍ଷ ପରେ ମଧ୍ୟ ଆମେ ସ୍ୱାଧୀନ ନୁହେଁ। ଆମର ସମ୍ମାନ ନାହିଁ, ଆମର ସୁରକ୍ଷା ନାହିଁ। ସେଇ ସବୁ ପାଇଁ ହିଁ ଆଜି ଏଇ ବିଶାଳ ସମାବେଶ। ଆପଣ ଭାବୁଛନ୍ତି କି ଯେତେବେଳେ ୫୦ ଭାଗ ଅଧିକାର ମହିଳାଙ୍କର ଆମର ସୁରକ୍ଷାର ଅଧିକାର ନାହିଁ, ସୁରକ୍ଷା ନାହିଁ, ସେ ସମୟରେ ଏ ସରକାର କ'ଣ ଶାସନରେ ରହିବା ଉଚିତ? ଆଦୌ ରହିବା ଉଚିତ ନୁହେଁ। ସେଇ ବିରୁଦ୍ଧରେ ଆଜି ଏ ସମାବେଶ। ଆଜାଦି ହକ୍ କି ଆମର ଅଧିକାର, ଆମେ ଛଡ଼େଇକି ଆଣିବୁ ଆମର ଅଧିକାରକୁ। ମାଗିବାର ନାହିଁ। ଆମେ କାହା ପାଖେ ହାତ ପତଉନୁ। ଆମେ ଯଦି ହାତ ପତଉଥାନ୍ତୁ, ଆଜି ଏ ସମାବେଶ ହେଇନଥାନ୍ତା। ଇଏ ଆମର ଅଧିକାର, ହକ୍ ଆମକୁ ସେମାନେ ଦେବାକୁ ବାଧ୍ୟ। ପୋଲିସ, ହଁ, ଯେତେବେଳେ ପୋଲିସ ଯିଏ ନିଜେ ବାଡ଼ କ୍ଷେତ ଖାଉଛି, ସେତେବେଳେ କାହାକୁ କହିବେ ଆପଣ? ପୋଲିସକୁ ତ ମୋତେ ଲାଗୁଛି ଯେ ସମ୍ପୂର୍ଣ୍ଣ ଭାବରେ ଉଦାସୀନ ମହିଳା କେସ୍ ପ୍ରତି। ସବୁଦିନ କେତେ କେସ୍ ରିପୋର୍ଟ ହେଉଛି, କେତେ ଏଫଆଇଆର୍ ଦେଉଛନ୍ତି, ଆପଣ ତାର ହିସାବ ବି ମାଗନ୍ତୁ। ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ହେଉଛନ୍ତି ଆଖି ସଦୃଶ ସମାଜର। ଆପଣଙ୍କର ଏ ଦାୟିତ୍ୱ କେମିତି ମାଆମାନଙ୍କୁ ସୁରକ୍ଷା ମିଳିବ, ସମ୍ମାନ ମିଳିବ। ଆମର ଆଜି ସମାବେଶ ସେଇଥିପାଇଁ କରାହେଇଛି, ନାରୀ ସୁରକ୍ଷା ପାଇଁ। ଧନ୍ୟବାଦ।